ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏହି ଦିନ ରତ୍ନବେଦୀ ଛାଡ଼ି ବଡ଼ଦାଣ୍ଡକୁ ଚାଲି ଆସନ୍ତି ମହାପ୍ରଭୁ। ମହାପ୍ରଭୁଙ୍କ ଏହି ଲୀଳାଖେଳା ଦେଖିବା ପାଇଁ ପ୍ରତିବର୍ଷ ପୁରୀକୁ ଆସନ୍ତି ଲକ୍ଷ ଲକ୍ଷ ଭକ୍ତ। ମହାପ୍ରଭୁ ବଳଭଦ୍ର, ଜଗନ୍ନାଥ ଏବଂ ଦେବୀ ସୁଭଦ୍ରାଙ୍କ ଆଶିଷ ଲାଭ ପାଇଁ ବଡ଼ଦାଣ୍ଡ ପାଲଟିଯାଏ ଜନସମୁଦ୍ର। ସ୍ନାନଯାତ୍ରାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପୁରୀ ଲୋକାରଣ୍ୟ ହୋଇଯାଏ। ବିଶେଷ କରି ଶ୍ରୀଗୁଣ୍ଡିଚା ଏବଂ ସୁନାବେଶରେ 10ରୁ 12 ଲକ୍ଷ ଲୋକଙ୍କର ସମାଗମ ହୋଇଥାଏ। ହେଲେ ଚଳିତ ବର୍ଷ କରୋନା ସଙ୍କଟ ପାଇଁ ରଥଯାତ୍ରାକୁ ନେଇ ଅନିଶ୍ଚିତତା ଲାଗି ରହିଥିଲା। ଲକଡାଉନ ନିୟମ ଭିତରେ ରଥ ନିର୍ମାଣ ହେବ କି ନାହିଁ ଦ୍ୱନ୍ଦ୍ୱ ଦେଖାଦେଇଥିଲା। ବିଳମ୍ବରେ ହେଲେ ବି ରଥ ନିର୍ମାଣ କାର୍ଯ୍ୟକୁ କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି। ରଥ ଖଳାରେ ରଥ ନିର୍ମାଣ କାର୍ଯ୍ୟ ଏବେ ଆଗେଇ ଚାଲିଛି। ମୁହଁରେ ମାସ୍କ, ହାତରେ ବାରିସି, କରତ ଏବଂ ନିହାଣ ଧରି ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ରଥ ଖଳାରେ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରଥ ଖଳାରେ ପୂରା ସତର୍କତାର ସହ ପଦକ୍ଷେପ ଗ୍ରହଣ କରିଛି ପ୍ରଶାସନ। ଯେଉଁ ସେବାୟତମାନେ ରଥ ନିର୍ମାଣ କାର୍ଯ୍ୟରେ ଲାଗିଛନ୍ତି, ସେମାନଙ୍କୁ କରୋନା ଠାରୁ ସୁରକ୍ଷିତ ରଖିବା ପାଇଁ ପ୍ରଶାସନ ପକ୍ଷରୁ ପରାମର୍ଶ ମଧ୍ୟ ଦିଆଯାଉଛି।
କିନ୍ତୁ ଯାଇକି ଘରକୁ ଯେତେବେଳେ ପହଞ୍ଚିବା, ପୁଣି ଆମେ ହାତ ଆଉଥରେ ଧୋଇବା। ତାପରେ ଖାଇଲା ପୂର୍ବରୁ ହାତ ଧୋଇବା, ଖାଇଲା ପରେ ହାତ ଧୋଇବା।
ଚଳିତ ବର୍ଷ କରୋନା ସଙ୍କଟ ପାଇଁ ବିଳମ୍ବରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ମହାରଣା, ଭୋଇ ସେବାୟତମାନେ ରଥ ନିର୍ମାଣରେ ଲାଗି ପଡ଼ିଛନ୍ତି। କରୋନା ପାଇଁ ରଥ ଖଳାରେ ପୂରା ସତର୍କତା ଅବଲମ୍ବନ କରାଯାଇଛି। ରଥ ଖଳାକୁ ଚାରିପଟେ ଘେର ଦିଆଯାଇଛି। ସାଧାରଣ ଲୋକ ଯେମିତି ରଥ ଖଳାକୁ ପ୍ରବେଶ କରିନପାରିବେ, ସେଥିପ୍ରତି ବିଶେଷ ଧ୍ୟାନ ଦେଇଛି ପ୍ରଶାସନ। ଏପରିକି ରଥ ନିର୍ମାଣ କାର୍ଯ୍ୟରେ ଲାଗିଥିବା ସେବାୟତଙ୍କୁ ସୁରକ୍ଷିତ ଭାବେ ରଖାଯାଇଛି। 148 ଜଣ ମହାରଣା ଏବଂ ଭୋଇ ସେବାୟତମାନଙ୍କ ରହିବା ପାଇଁ ପୁରୀ ଭକ୍ତ ନିବାସରେ ବ୍ୟବସ୍ଥା କରାଯାଇଛି। ସେଠାରେ ସେମାନଙ୍କ ପାଇଁ ଖାଇବା ପିଇବାର ବ୍ୟବସ୍ଥା କରାଯାଇଛି। ପ୍ରତିଦିନ ସେବାୟତମାନେ ସ୍ୱତନ୍ତ୍ର ବସ୍ରେ ରଥଖଳାକୁ ଆସୁଛନ୍ତି ଏବଂ ରଥଖଳାରୁ ଭକ୍ତ ନିବାସକୁ ଯାଉଛନ୍ତି। ରଥଖଳାରେ ପ୍ରବେଶ ଓ ପ୍ରସ୍ଥାନ କରିବା ବେଳେ ସେବାୟତମାନଙ୍କର ଥର୍ମାଲ ଗନ୍ ଜରିଆରେ ସ୍କ୍ରିନିଂ କରାଯାଉଛି। ବାରମ୍ବାର ସାନିଟାଇଜର ଏବଂ ହ୍ୟାଣ୍ଡ ୱାଶ୍ ଜରିଆରେ ଭଲ ଭାବରେ ହାତ ଧୋଇବାକୁ ପରାମର୍ଶ ଦିଆଯାଉଛି। ରଥ ଖଳାରେ ସାମାଜିକ ଦୂରତା ରକ୍ଷା ଉପରେ ପଦକ୍ଷେପ ନିଆଯାଇଛି। ସେବାୟତମାନେ 1 ମିଟର ଦୂରତାରେ ରଥ ନିର୍ମାଣ କାର୍ଯ୍ୟ କରିବାକୁ ପରାମର୍ଶ ଦିଆଯାଇଛି। ପ୍ରତିବର୍ଷ ଏହି ସେବାୟତମାନେ ରଥ ନିର୍ମାଣ କାର୍ଯ୍ୟ କରିଥାନ୍ତି। କିନ୍ତୁ ଚଳିତ ବର୍ଷ କରୋନା କଟକଣା ଭିତରେ ରଥ କାର୍ଯ୍ୟ ଚାଲିଥିବାରୁ ମହାରଣା ଓ ଭୋଇ ସେବାୟତମାନଙ୍କୁ ଏକ ନୂଆ ଅନୁଭୂତି ଦେଇଛି। Bureau report, Odisha live.